ଆଜି ଆମେ ବ୍ରାହ୍ମଣୀଗାଁଠାରେ ଏପଟେ ଆଠଟା ପଞ୍ଚାୟତକୁ ନେଇକି ଆମ ମୁଖ୍ୟ ମୁଖ୍ୟ କର୍ମୀମାନେ ବିଜୁ ଜନତା ଦଳର ଏଠି ଆମେ ଆଲୋଚନା କରୁଥିଲୁ। ଆସନ୍ତା ପଞ୍ଚାୟତ ନିର୍ବାଚନ କେମିତି ଆମେ ରଣକୌଶଳ ତିଆରି କରିବା, ସେହି ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଏବଂ ସେଥିପାଇଁ ଆଜି ତାରିଖ ମଧ୍ୟ ଧାର୍ଯ୍ୟ କରିଛୁ। ଜୁଲାଇ 8 ତାରିଖ ଦିନ ଆଠଟା ପଞ୍ଚାୟତକୁ ନେଇକି ଆମେ ଏକ ବୈଠକଟେ କରିବୁ ଏବଂ ସେଇଦିନ ଆମର ଯେଉଁ ଆଜି କର୍ମୀମାନେ ଯେଉଁ ଆସିନାହାନ୍ତି, ସେମାନେ ସମସ୍ତେ ଯେମିତି ଆସିବେ ଏବଂ ଆମର ଆଲୋଚନାରେ ଭାଗ ନେବେ, ନିଜର ମୂଲ୍ୟବାନ ମତାମତ ଦେବେ। ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଯେଭଳି ଭାବରେ ଆମର ସଫଳ ହେବ, ସେଇଥିପାଇଁ ଆମର ବର୍ତ୍ତମାନ ରଣକୌଶଳ ତିଆରି କରିବା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମର ବିଜୁ ଜନତା ଦଳ ତରଫରୁ ମୁଁ ବର୍ତ୍ତମାନ ସଂଗଠନ ଆମର ଜୋରସୋର ଭାବରେ ଚାଲିଛି। ତେଣୁ ତାକୁ ସୁଦୃଢ଼ କରିବା ପାଇଁ ଆଜିର ବୈଠକଟି ଆଜି ଅନୁଷ୍ଠିତ ହେଇଥିଲା।
ଆଜି ଆମର ସ୍ୱତନ୍ତ୍ର ଭାବରେ ଆମର ଏକ୍ସ ଏମ୍ଏଲ୍ଏ ଆଜ୍ଞା ଆସିଥିଲେ ଆଉ ଚେୟାରମ୍ୟାନ୍ ଆସିଥିଲେ। ଆମ ଦଳୀୟ ମିଟିଂ ଆଲୋଚନା କରାହେଲା। ଆଗାମୀ ଦିନରେ ଯେମିତିକି ପଞ୍ଚାୟତ ଇଲେକ୍ସନ୍ ସୁରୁଖୁରୁ ଭାବରେ ଆମେ ଯେମିତିକି ପରାଜିତ କରିପାରିବୁ, ସେଥିପାଇଁ ଆମେ ଆଶା କରିକି ମିଟିଂ ସଂଗଠନ ଏବେଠୁ ଆରମ୍ଭ କରିଛୁ। ତେଣୁକରି ଆଜି ମଧ୍ୟ ଆମର ଦଳୀୟ ଭିତରେ ଆଉ ଜଣ କର୍ମୀ ଆମଠୁ ଦୂରେଇ ଯାଇଛନ୍ତି, କିନ୍ତୁ ମୃତ୍ୟୁବରଣ କରୁଛି। ସେ ଜାଗାକୁ ମଧ୍ୟ ଯାଇକି ଆମେ କର୍ମୀ ସବୁ ଭେଟିବା ପାଇଁ ଯାଉଛୁ। ଆଉ ଆଗାମୀ ଦିନରେ ଆମେ ଡେଟ୍ ରଖିଛୁ, ସେ ତାରିଖରେ ଆମେ ମିଟିଂ କରିବୁ। ସମସ୍ତେ ଯେଉଁମାନେ ଆସିନାହାନ୍ତି, ସେଇ କର୍ମୀ ସମସ୍ତେ ଉପସ୍ଥିତ ଥାଇକି ଆମେ ମିଟିଂ ଆଲୋଚନା କରିବୁ ବୋଲି ଆଶା କରୁଛୁ।
ନବୀନ ବାବୁ ଜନତାର ସ୍ୱର, ଓଡ଼ିଶା ମାଟିର ଗର୍ବ ପାର। ସେବା ଓ ବିକାଶର ନୂଆ ପରିଚୟ, ଜନମନେ ରହିବ ତୁମର ବିଜୟ। ହେ ନବୀନ, ତୁମକୁ ଡାକୁଛି ଓଡ଼ିଶା ଆଜି।